ଏଇ, ନେ।
ଚଲ। ସବୁ କଥାରେ କଣ ମୁଣ୍ଡଟାକୁ ପୁରେଇ ଦଉଛୁ ବେ?
ଆଉ ଗୋଟେ ବେଗ ମାରି ଦଉନ। ମଦନ ବାବୁ, ମଣି ମଉସାକୁ ନିଶା ଜୋର ହେଇଗଲାଣି, ସିଏ ଆଉ ପିଇ ପାରିବେନି। ଏ 90 ml whisky ଅଛି, ମୁଁ ମାରି ଦଉଛି। ଲା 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 ଲା।
ତୋ 14 ପୁରୁଷରେ କିଏ ମଦ ପିଇଥିଲେ ବେ? ବେ, ଆମେ ହେଲୁ ପଟ୍ଟନାୟକ।
କୋଉ ନାୟକ?
ରାଜାଙ୍କ ବଂଶଧର। ମଦ ପିଇବା ଆମ ଖାନଦାନୀ ବେ।
ଏ ମତେ ନିଅ, ତମ ପାଇଁ ତ ଆଣିଛି ଆଉ। ତମେ ପିଇବା ପାଇଁ ଆଣିଛି ବା, ମାନିଗଲି। ଆଉ ପ୍ରକୃତରେ ଇଏ ପଟ୍ଟନାୟକ ଷଣ୍ଢ। ଦେଖିଲେ ମଦନ ବାବୁ, ବିନା ପାଣିରେ ହୁସ୍କି ହାଫ ଗୋଟେ ସାରିଦେଲେ।
ହଁ, ବୁଝିଲୁ ମଇନ।
ଆଜ୍ଞା।
ଏ ଫାର୍ମ ହାଉସର ମାଲିକ ଯଦି ମଣି ବାବୁ ହେଇଥାନ୍ତେ, ତାହେଲେ ଆମର ଆଉ କିଛି ଦୁଃଖ ନଥିଲା।
ଆଜ୍ଞା। କଥା କାହିଁକି ମନେ
ବେ, ଯଦି ପୁଣି କଣ? ବେ, ଏ ଫାର୍ମ ହାଉସ ପରା ମୋ ପୁଅ ମିତଲ ନାଁରେ ଉଲି ସରିଛି, ଆଉ ମୁଁ ମାଲିକ ନୁହେଁ କେମିତି ବେ?
ନାଇଁ ମୋ ମଣିବାବୁ, କଥାଟା ସେଇଠି ନୁହଁ। ଅସଲ କଥା ହେଲା, ହେଇଥିବା ଉଇଲ୍ ଯେ କେତେବେଳେ କ୍ୟାନସଲ ହେଇଯିବନି, ସେ କଥା କି ଗ୍ୟାରେଣ୍ଟି ଅଛି?
ହଁ ମଦନ ବାବୁ, ଏବେ ପରା ଗାଁଟା ସାରା ଲୋକ ବସିକି କଥାବାର୍ତ୍ତା ହଉଛନ୍ତି, ମଙ୍ଗରାଜ ବାବୁ ଦୟା ପାଇକି ଏ ବାପ ପୁଅ କଣେ ଘରେ ରଖୁଛନ୍ତି, ଯୋଉ ମୁହୂର୍ତ୍ତରେ ଚାହିଁବେ ସେଇ ମୁହୂର୍ତ୍ତରେ ଘରୁ ବାହାର କରିଦେବେ।
ବାହାର କରିଦବ ବେ? ଏଡେ କାଠ ତାର।
ଆଉ କଣ, ତମେ ତ ଗୁଞ୍ଜି ହେଇ ଗୁଞ୍ଜାକ ଭଳିଆ ରହିଛ, ସେ କାଢିଦେଲେ ତମେ ତାଙ୍କର କଣ ତାଡ଼ି ପକେଇବ?
ବେ ମଇନ, ତୁ ଜାଣିନୁ।
କହିଲ।
ମଙ୍ଗରାଜର ଅଧା ମଙ୍ଗ ମୁଁ ନଦୀରେ ବୁଡେଇ ସାରିଛି, ଆଉ ଅଧା ତକ ପୋଡି ପାଉଁଶ କରିଦେବି, ବାସ୍ ଖେଳ ଖତମ।
ଏ ମଣିବାବୁ, ଆପଣଙ୍କ କଥା ବିଲକୁଲ ବୁଝିହେଲାନି।
ତମେ ଦିଟା ସୁଦ ବଣ ଭାଲୁ, ବେ, ସାମାନ୍ୟ କଥା ବୁଝିପାରୁନ ଏଁ?
ଏ ନାଇଁ ମଉସା, ବୁଝିଗଲୁ ଯେ ଏଇ ଯୋଉ ଅଧା ମଗଟାକୁ ନଦୀରେ ବୁଡେଇ ଦେଲେ ଆଜ୍ଞା, ସେଇଟା ବୁଝିପାରିଲୁ ନାହିଁ, ଟିକେ କହିଲେ।
ବେ, ମଙ୍ଗରାଜର ପ୍ରଥମ ସ୍ତ୍ରୀ ମାନେ ମୋ ଭଉଣୀ। ଡାକ୍ତର ଯେତେବେଳେ ମୋ ଭଉଣୀ ପିଲାର ମା ହେଇପାରିବନି ବୋଲି ନାସ୍ତିବାଣୀ ଶୁଣିଦେଲା, ଲଜ୍ଜା ଅପମାନରେ ମୋ ଭଉଣୀ ଆତ୍ମହତ୍ୟା କଲା।
ହେ ଭଗବାନ, ଏକଦମ ଆତ୍ମହତ୍ୟା!
ଆତ୍ମହତ୍ୟା କରିନଥାନ୍ତା କଣ, ଖାଲି ମଙ୍ଗରାଜ ସାଙ୍ଗରେ ସଙ୍ଗମ କରିବା ପାଇଁ ବଞ୍ଚିଥାନ୍ତା ନା କଣ?
ଏ ମଣିବାବୁ, ସେ କଥା ପରେ, ଆଗ କୁହନ୍ତୁ ଆପଣ କେମିତି ଅଧା ମଗୁ ନଦୀରେ ବୁଡେଇଲେ?
ବେ, ସେତେବେଳକୁ ମୋ ସ୍ତ୍ରୀଟା ବି ମରିଯାଇଥାଏ, ଏ ମିତଲ ହେଇଥାଏ 5 ବର୍ଷର। ଅସହାୟ ଭିଣେଇକୁ ସାହା ହେବା ପାଇଁ ଆମେ ବାପ ପୁଅ ଦି ଜଣ ଯାଇ ମଙ୍ଗରାଜ ବଙ୍ଗଳାରେ ଆସ୍ଥାନ ଜମେଇ ଦେଲୁ।
ଆଉ କଣ କିରେ, ଶଳା ଭିଣେଇଙ୍କ ହିସାବରେ, ମାନେ ଶଳା ହିସାବରେ ତମେ ସାହାଯ୍ୟ କଲ, ତମେ କୋଉ ଆଚମ୍ବିତ ଘଟଣାଟା ଘଟେଇ ଦେଲ କି?
ନାଇଁ ବେ ମଇନ, ୟା ପରେ ଯାଇ ଆଚମ୍ବିତ ଘଟଣା ଘଟିଲା।
ସେଇଟା କଣ କହୁନ?
ମଣିବାବୁ, କଣ ଘଟିଲା?
ମାନେ ଭିଣେଇ ଭାଇ ମୋର ପତ୍ନୀ ସୁଖରୁ ବଞ୍ଚିତ ହେଇ କଷ୍ଟ ପାଇଲେ, ଦ୍ୱିତୀୟ ବିବାହ କରିବା ପାଇଁ ଜିଦ୍ ଧଇଲେ। ମୁଁ ସେଇ କାଇଦାରେ ଗୋଟେ ଗରିବ ଝିଅ ସହିତ ଭିଣେଇର ମୁଁ ବାହାଘର କରିଦେଲି। ମୁଁ ଭାବିଲି ଏ ଦ୍ୱିତୀୟ ସ୍ତ୍ରୀଟା ବି ସେମିତି ବନ୍ଧ୍ୟା ହେଇଯାଉ, ଏ ଅଚଳାଚଳ ସମ୍ପତ୍ତିର ମାଲିକ ମୁଁ ହେବି, ମତେ ମୋ ପୁଅ ମିତଲ ରାଜଭୋଗ କରିବ। ବେ, କଥାଟା ସିନା ଭାବିଦେଲି, ହେଲେ ମୋ ଭାବନା ସେଇ ଭାବନା ଭିତରେ ରହିଗଲା।
କାହିଁକି?
ଦ୍ୱିତୀୟ ବିବାହର 2 ବର୍ଷ ପରେ ମଙ୍ଗରାଜ ବାବୁ ପୁତ୍ର ସନ୍ତାନର ବାପା ହେଇଗଲେ।
ଏ ମଣିବାବୁ, କଥାଟା ଏକଦମ ଗଡ଼ବଡ଼ ହେଇଗଲା। ଆପଣ ଯେମିତି ସବୁ ପ୍ଲାନିଂ କରିଥିଲେ, ଆଉ ମଙ୍ଗରାଜ ବାବୁ ତାଙ୍କ ଉତ୍ତରାଧିକାରୀ ପାଇଗଲା ପରେ ସେସବୁ ଯୋଜନା ଭଣ୍ଡୁରି ହେଇଥିବ।
ହେଲେ ଏତେ ସହଜରେ ହାରିଯିବା ଲୋକ ମୁଁ ନୁହଁ।
ନା ନା ମଉସା ଆମର।
ନୂଆ ପ୍ଲାନ କରିବା ପାଇଁ ମତେ ପୁଣି 5-7 ବର୍ଷ ଲାଗିଲା। ତାପରେ ଯାଇ ମଙ୍ଗରାଜର ଅଧା ମଙ୍ଗକୁ ନଦୀରେ ବୁଡେଇ।
ଓହୋ ମଉସା, ତମେ ତ ଖାଲି କଥାଟାକୁ ଗୋଳେଇ ଘାଣ୍ଟି ଦଉଛ, ଏ ସିଧା ସିଧା କଥା କହୁନ, ସେ ଅଧା ମଙ୍ଗଟାକୁ ନଦୀରେ କେମିତି ବୁଡେଇଲେ?
ବେ, ସେତେବେଳେ କମ୍ପାନୀର ମ୍ୟାନେଜର ଜଣେ ଯୁବକ ଥାଏ, ଦେଖିବାକୁ ଭାରି ସୁନ୍ଦର। ଏଇ କମ୍ପାନୀ ବିଷୟରେ ଆଲୋଚନା କରିବା ପାଇଁ ମଙ୍ଗରାଜ ବାବୁଙ୍କ ବଙ୍ଗଳାକୁ ଆସନ୍ତି। ଏମିତି କି ମଙ୍ଗରାଜ ବାବୁ ଘରେ ନଥିଲା ବେଳେ କେବେ କେବେ ଆସି ତାଙ୍କ ସ୍ତ୍ରୀ ହାତରୁ ଚର୍ଚ୍ଚା ହେଇଯାନ୍ତି। ମତେ ଚାନ୍ସ ମିଳିଗଲା। ଆଉ ମଙ୍ଗରାଜ ବାବୁ ବହୁତ ମତେ ବିଶ୍ୱାସ କରୁଥିଲେ। ସେ ମ୍ୟାନେଜର ସହିତ ତାଙ୍କ ସ୍ତ୍ରୀର ପାପ ସମ୍ପର୍କ ଅଛି, ଆଉ ସେଇ ପାପ ସମ୍ପର୍କରୁ ଇଏ ପୁଅର ଜନ୍ମ ବୋଲି ମୁଁ ମଙ୍ଗରାଜ ବାବୁଙ୍କ ମନକୁ ପୁରା ବିଷାକ୍ତ କରିଦେଲି। ବାସ୍, ତାପରେ ଆରମ୍ଭ ହେଇଗଲା ସ୍ତ୍ରୀ ଉପରେ ଅତ୍ୟାଚାର। ସେଇ ଘଟଣାକୁ କେନ୍ଦ୍ର କରି ପୁତ୍ର ପତ୍ନୀ ସେ ଘରର ଚାକର ଚାକରାଣୀ ପାଲଟି ଗଲେ।
ଏ କଥାଟା ବଢିଆ ହେଲା। ଏ ମଣିବାବୁ, ଆପଣ ଆଉ କଣ ରାଜାଙ୍କ ବଂଶଧର, ଆପଣ ତ ସ୍ୱୟଂ ମହାରାଜ ହେଇଗଲେ।
କୁମାର ମଦନ ବାବୁ, କଥାଟାକୁ ପୁରା ପରଫେକ୍ଟ ବୁଝିଲ।
ହେଲେ ମଦନ ବାବୁ, ଆପଣ ଗୋଟେ କଥା ଜାଣିନାହାନ୍ତି, ଏତେ ପରେ ଯାହା ଆମ ମହାରାଜାଙ୍କର ଗୋଟେ ପିଛି ମହାରାଣୀ ନାହାନ୍ତି, ସେତିକି ତାଙ୍କ ମନରେ ଯେତିକି ଦୁଃଖ ନୁହେଁ, ମତେ ଭାରି ପରିଶ୍ରମ।
ସେତିକି ଦୁଃଖ ଯେ, କିନ୍ତୁ ଏ କୁମାର ମଦନ ବାବୁ ଚାହିଁଲେ ମୋ ଦୁଃଖକୁ ଲାଘବ କରିପାରିବେ।
ମୁଁ ଦୁଃଖ ଲାଘବ କରିବି? କାହିଁକି ମତେ ଥଟ୍ଟା କରୁଛନ୍ତି କହିଲେ? ଆପଣ ରାଜା ହେଲେ ଆମେ ସବୁ ଆପଣଙ୍କ ତଳୁଆ ପ୍ରଜା।
ନାଇଁ ନାଇଁ ନାଇଁ, ଏ ଦୁଃଖ ଲାଘବ ପ୍ରସଙ୍ଗରେ ମୁଁ ରାଜା ପ୍ରଜାର ଫରକ ବୁଝେନି।
ଆଉ?
ମୁଁ ଦେଖେ ଭାବ।
ଭାବ।
ଭାବ ଯୋଉଠି ଜମିଯିବ, ମୁଁ ଚାକରାଣୀକି ବି ମହାରାଣୀ କରିଦେବି।
ଓହୋ ମଉସା, ଏ ତମେ ତ ଖାଲି କଥାକୁ ଏପଟ ସେପଟ କଲ, ହେଲେ ତମ ଦୁଃଖ ଲାଘବ ହବ କେମିତି?
ମାନେ ମୁଁ ଚାହୁଁଛି କୁମାର ମଦନ ବାବୁ ଆମ ଫାର୍ମ ହାଉସର ମ୍ୟାନେଜର ହେବେ।
ଆଜ୍ଞା।
ନାଇଁ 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 ମଣିବାବୁ, ଏତେ ବଡ଼ ଦାୟିତ୍ୱ ମୁଁ ନେଇପାରିବିନି।
ତମେ ଖାଲି ପଛ ଘୁଞ୍ଚା ଦଉଛ।
ହଉ, ହେଲା ହେଲା ମଉସା, ମଦନ ବାବୁ ଆମର ମ୍ୟାନେଜର ହେବେ, ହେଲେ ତମ ଦୁଃଖ ଲାଘବ ହବ କେମିତି?
ଘୋଡ଼ା ଡିମ୍ବ ଖାଆନ୍ତି ଯେମିତି। କିରେ ଶଳାଟି, ମୁଁ ଯେତେବେଳେ ମଦନ ବାବୁ ଗୋଟେ ଏତେ ବଡ଼ ପଦବୀ ଦେବି, ତା ପ୍ରତିବଦଳରେ ସେ ମତେ କିଛି ଦେବେ କି ନାହିଁ?
କାହିଁକି ଆଜ୍ଞା ବାରମ୍ବାର ମତେ ଥଟ୍ଟା କରୁଛନ୍ତି? ମୋ ପାଖରେ କୋଉ ଦାମିକା ଜିନିଷ ଅଛି ଯେ ମୁଁ ଆପଣଙ୍କୁ ଦେବି?
ଅଛି ନା।
ଅଛି?
ହଁ।
କଣ?
କିଏ, ତମ ଭଉଣୀ ମୋନା, ଏଇ ଯୋଉ କିଛି ଦିନ ହେଲା ଯାଇ ଫାର୍ମ ହାଉସରେ କାମ କରୁଛି। ଓ ଚମତ୍କାର ଝିଅଟେ, ମୋର ତାକୁ ଭାରି ପସନ୍ଦ। ଏ କୁମାର ମଦନ ବାବୁ, ତାକୁ ତ କୋଉଠି ବାହା ଦବ କି ନାହିଁ? ଦେଖିଲ, ମୋ ଠାରୁ ଭଲ ବର ପାତ୍ର ପାଇବ ନା କଣ?
ତା ମାନେ ତମେ ମହାରାଜ ହେଲେ ମୋ ନାଁ ହବ ମହାରାଣୀ। ଏଇଟା ତମ ଅନ୍ତରରେ ଏକାନ୍ତ ଇଚ୍ଛା ତ?
ଏ ମଇନ।
ଆଜ୍ଞା।
ପୁରା ଶହେ ଶହେରେ ଖେଳ ହବ।
ଆଜ୍ଞା, କି କଥା ଆଜ୍ଞା କହୁଛନ୍ତି! ଏଇ ତ ମଳୟ ବାବୁ ଆସିଗଲେଣି, ପଛର ମୋନା ମ୍ୟାଡାମ ବି ଆସିଗଲେଣି। ତମେ ଏଇଠି ଠିଆ ହୁଅ, ସେମାନେ ଆସିକି ପହଞ୍ଚିଗଲେ ମୁଁ ଖାଲି ଆରମ୍ଭ କରିଦେବି।
ନାଇଁ ନାଇଁ, ସାମ୍ନା ସାମ୍ନି କଥା ହେଲେ ମତେ ଭାରି ଲାଜ ଲାଗିବ।
ତାପରେ ତମେ ଯାହା କହିବା କଥା। ନା ନା, ମୁଁ ଅଛି କାହିଁ?
ଇଏ ମୋନା, ଇଆଡ଼େ ଟିକେ ଅନା। କଲା ମରିଯିବି ମରିଯିବି ଧନ ତୋରି ବିନା, ଇଏ ମରିଯିବି ମରିଯିବି ଧନ ତୋରି। କିଏ, ମଳୟ ବାବୁ କି? ଯାହା ହଉ, ପୁଅ ମୋର ଶୁଭ ବେଳାରେ ପହଞ୍ଚନ୍ତି। ଆଉ ଯେତେ ଯାହା ହେଲେ ବନ୍ଧୁ ଲୋକ ନା। ଏ ମଦନ ବାବୁ।
ପୁଣି କଣ ହେଲା?
ମୁଁ ଯୋଉ ଏ ପ୍ରସ୍ତାବଟା ଦେଲି ବା।
କୋଉ ପ୍ରସ୍ତାବ? ହଁ।
ବିଷୟରେ ଆଲୋଚନା କରି ମତେ ଫାଇନାଲ କଥା ଜଣେଇବ। ତାପରେ ଦେଖିବ, ତିଥି ବାର, ବାଜା ବାଣ, ମଣ୍ଡପ, ଖାଇବା ପିଇବା ସବୁ ଖର୍ଚ୍ଚ ମୋର। ଏ ମଦନ ବାବୁ।
ଆଜ୍ଞା।
ମୋ ଆଶାକୁ ଯେମିତି ନିରାଶ ନ କର ପ୍ଲିଜ। ମୁଁ ଆସୁଛି।
ଏ ମଳୟ ବାବୁ, ଏ ବୁଢା ଏତେ ହାରାମି ବୋଲି ମୁଁ କେବେ ନିଜକୁ ଭାବିନଥିଲି।
କ'ଣ କିଛି କ୍ଲୁ ମିଳିଲା?
ଆଜ୍ଞା।
କ୍ଲୁ ମାନେ ଅତୀତରେ ବୁଢ଼ା ଯେତିକି କାଣ୍ଡ କାରଖାନା କରିଥିଲା, ମଦ ନିଶାରେ ସବୁ ଗପି ଦେଇଗଲା। ମୁଁ ମୋବାଇଲ ଭିଡ଼ିଓ ସୁଟ୍ କରିଦେଇଛି, ବୁଝିଲୁ ମଳେ? ଏସବୁ ଦେଖିଲେ ତୋ ମୁଣ୍ଡ ବି କାମ କରିବନି। ତୁ ବି ଇମାଜିନ୍ କରିପାରିବୁନି ଏବେ ବି ସୃଷ୍ଟିରେ ୟା ଭଳି ସାଂଘାତିକ ବେଇମାନ ବଞ୍ଚିଛନ୍ତି।
ମଳୟ ବାବୁ, ଏ ଭିଡ଼ିଓ ଦେଖି ସାରିଲା ପରେ ତମେ କ'ଣ କରିବ ସେ ଡିସିସନ ତମେ ନିଅ, କିନ୍ତୁ ମୋ ମତରେ ପ୍ରଥମେ ମଙ୍ଗରାଜ ବାବୁ ଏ ଭିଡ଼ିଓ ଦେଖିବା ଆବଶ୍ୟକ ଆଜ୍ଞା।
ହଁ, ମଳୟ, ମଇନ ଠିକ କଥା କହୁଛି।
ଆଜ୍ଞା।
ଏଇ ଭିଡ଼ିଓକୁ ପ୍ରଥମେ ମଙ୍ଗରାଜ ବାବୁ ଦେଖିବା ଦରକାର, କାହିଁକିନା ସେ ପ୍ରଥମେ ବୁଝିବା ଦରକାର ଯେ ତାଙ୍କ ପରିବାରରେ ତାଙ୍କ ବିରୁଦ୍ଧରେ କେମିତି ଜଘନ୍ୟ ଷଡ଼ଯନ୍ତ୍ର ଚାଲିଛି।
ମଳୟ ବାବୁ, ମୁଁ ଆସୁଛି। ତାହେଲେ ବୁଢା ଯୋଉ ମୁଡ୍ରେ ଅଛି, ଏ ଫାର୍ମ ହାଉସରେ ଆଉ ବି କିଛି ଅଘଟଣ ଘଟେଇ ଦେଇପାରେ। ଆସୁଛି।
ମଦନ, ତୁ ମୋ ସାଙ୍ଗେ ଭିତରକୁ ଆ, ଆମେ ସାଙ୍ଗ ହେଇ ସେ ଭିଡ଼ିଓଟା ଦେଖିବା।
ଚାଲ, ଚାଲ।
ଆମ ସାଙ୍ଗେ।
ଏଇ, ନେ।
ଚଲ। ସବୁ କଥାରେ କଣ ମୁଣ୍ଡଟାକୁ ପୁରେଇ ଦଉଛୁ ବେ?
ଆଉ ଗୋଟେ ବେଗ ମାରିଦଉନ। ମଦନ ବାବୁ, ମଣି ମଉସାକୁ ନିଶା ଜୋର ହେଇଗଲାଣି, ସିଏ ଆଉ ପିଇ ପାରିବେନି। ଏ 90 ml whisky ଅଛି, ମୁଁ ମାରିଦଉଛି। ଲା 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 ଲା।
ତୋ 14 ପୁରୁଷରେ କିଏ ମଦ ପିଇଥିଲେ ବେ? ବେ, ଆମେ ହେଲୁ ପଟ୍ଟନାୟକ।
କୋଉ ନାୟକ?
ରାଜାଙ୍କ ବଂଶଧର।
ହଁ।
ମଦ ପିଇବା ଆମ ଖାନଦାନୀ ବେ। ଦେ ମତେ।
ନିଅ, ତମ ପାଇଁ ତ ଆଣିଛି ଆଉ। ତମେ ପିଇବା ପାଇଁ ଆଣିଛି ବା, ମାନିଗଲି। ଆଉ ପ୍ରକୃତରେ ଇଏ ପଟ୍ଟନାୟକ ଷଣ୍ଢ। ଦେଖିଲେ ମଦନ ବାବୁ, ବିନା ପାଣିରେ ହୁସ୍କି ହାଫ ଗୋଟେ ସାରିଦେଲେ।
ହଁ, ବୁଝିଲୁ ମଇନ?
ଆଜ୍ଞା।
ଏ ଫାର୍ମ ହାଉସର ମାଲିକ ଯଦି ମଣି ବାବୁ ହେଇଥାନ୍ତେ, ତାହେଲେ ଆମର ଆଉ କିଛି ଦୁଃଖ ନଥିଲା।
ଆଜ୍ଞା। ସେ କଥା କାହିଁକି ମନେ
ବେ, ଯଦି ପୁଣି କଣ? ଏ ଫାର୍ମ ହାଉସ ପରା ମୋ ପୁଅ ମିତ୍ର ନାଁରେ ବୋଲି ସରିଛି, ଆଉ ମୁଁ ମାଲିକ ନୁହେଁ କେମିତି ବେ?
ନାଇଁ ମୋ ମଣିବାବୁ, କଥାଟା ସେଇଠି ନୁହଁ। ଅସଲ କଥା ହେଲା, ହେଇଥିବା ଉଇଲ୍ ଯେ କେତେବେଳେ କ୍ୟାନସଲ ହେଇଯିବନି, ସେ କଥା କି ଗ୍ୟାରେଣ୍ଟି ଅଛି?
ହଁ ମୋ ମଦନ ବାବୁ, ଏବେ ପରା ଗାଁଟା ସାରା ଲୋକ ବସିକି କଥାବାର୍ତ୍ତା ହଉଛନ୍ତି। ମଙ୍ଗରାଜ ବାବୁ ଦୟା ପାଇକି ଏ ବାପ ପୁଅ ଆଣି ଘରେ ରଖୁଛନ୍ତି। ଯୋଉ ମୁହୂର୍ତ୍ତରେ ଚାହିଁବେ ସେଇ ମୁହୂର୍ତ୍ତରେ ଘରୁ ବାହାର କରିଦେବେ।
ବାହାର କରିଦବ?
ହୁଁ।
ବେ, ଏଡେ କାଠ ତାର।
ଆଉ କଣ, ତମେ ତ ଗୁଞ୍ଜି ହେଇ ଗୁଞ୍ଜାକ ଭଳିଆ ରହିଛ, ସେ କାଢିଦେଲେ ତମେ ତାଙ୍କର କଣ ତାଡ଼ି ପକେଇବ? ମୁଁ
ବେ ମଇନ, ତୁ ଜାଣିନୁ।
କହିଲ।
ମଙ୍ଗରାଜର ଅଧା ମଙ୍ଗ ମୁଁ ନଦୀରେ ବୁଡେଇ ସାରିଛି, ଆଉ ଅଧା ତକ ପୋଡି ପାଉଁଶ କରିଦେବି, ବାସ୍ ଖେଳ ଖତମ।
ଏ ମଣିବାବୁ, ଆପଣଙ୍କ କଥା ବିଲକୁଲ ବୁଝିହେଲାନି।
ଆ ତମେ ଦିଟା ସୁଦ ବଣ ଭାଲୁ, ଏ ସାମାନ୍ୟ କଥା ବୁଝିପାରୁନ ଏଁ?
ଏ ନାଇଁ ମଉସା, ବୁଝିଗଲୁ ଯେ ଏଇ ଯୋଉ ଅଧା ମଗଟାକୁ ନଦୀରେ ବୁଡେଇ ଦେଲେ ଆଜ୍ଞା, ସେଇଟା ବୁଝିପାରିଲୁ ନାହିଁ, ଟିକେ କହିଲେ।
ଏ ମଙ୍ଗରାଜର ପ୍ରଥମ ସ୍ତ୍ରୀ ମାନେ ମୋ ଭଉଣୀ।
ହଁ।
ଡାକ୍ତର ଯେତେବେଳେ ମୋ ଭଉଣୀ ପିଲାର ମା ହେଇପାରିବନି ବୋଲି ନାସ୍ତିବାଣୀ ଶୁଣିଦେଲା, ଲଜ୍ଜା ଅପମାନରେ ମୋ ଭଉଣୀ ଆତ୍ମହତ୍ୟା କଲା।
ହେ ଭଗବାନ, ଏକଦମ ଆତ୍ମହତ୍ୟା!
ଆତ୍ମହତ୍ୟା କରିନଥାନ୍ତା କଣ ଖାଲି ମଙ୍ଗରାଜ ସାଙ୍ଗରେ ସଙ୍ଗମ କରିବା ପାଇଁ ବଞ୍ଚିଥାନ୍ତା ନା?